ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ଆଜିର କାର୍ଯ୍ୟକ୍ରମର ସ୍ୱାଗତ ଜଣାଏ। ଆପଣମାନେ ନିୟମିତ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ଦେଖୁଥିବାରୁ ମୁଁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଆଳସ୍ୟ ଭୋଜନ। ଆଳସ୍ୟ ଭୋଜନ। ଅନେକ ଲୋକ ଖାଇବାକୁ ପସନ୍ଦ କରନ୍ତି, ଆରାମରେ ରହିବାକୁ ପସନ୍ଦ କରନ୍ତି, ମଜା ମଜଲିସ କରିବାକୁ ପସନ୍ଦ କରନ୍ତି, କିନ୍ତୁ ପରିଶ୍ରମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଦ୍ୱିତୀୟ ଥେସଲନୀକ ଲେଖିବା ସମୟରେ, ଦ୍ୱିତୀୟ ଥେସଲନୀକ ଲେଖିବାର ଉଦ୍ଦେଶ୍ୟ କ'ଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରଥମ ଥେସଲନୀକ ଏଥିପାଇଁ ଲେଖିଲେ ଯେ ଯୀଶୁ ଆସିନାହାନ୍ତି, ଯେ ଆଗମନ କରିବେ ବୋଲି କହୁଛନ୍ତି, ସେ ଆସିନାହାନ୍ତି। ଦ୍ୱିତୀୟ ଥେସଲନୀକ ସେ ଆସୁଛନ୍ତି, ସେ ପୁଣି ଥରେ ଆସୁଛନ୍ତି। ତ ଏଇଠି ମଣ୍ଡଳୀକୁ ସାଧୁ ପାଉଲ ଗୋଟେ କଥା ଲେଖୁଛନ୍ତି, ଦ୍ୱିତୀୟ ଥେସଲନୀକ 3 ପର୍ବ ତାର 10 ପଦ, କାରଣ ତୁମମାନଙ୍କ ସହିତ ଥିବା ସମୟରେ ହିଁ ଆମ୍ଭେମାନେ ତୁମମାନଙ୍କୁ ଆଜ୍ଞା ଦେଇଥିଲୁ, ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା ନ କରେ ସେ ଭୋଜନ ମଧ୍ୟ ନ କରୁ। ଦେଖନ୍ତୁ କେତେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ସେ ଦଉଛନ୍ତି, ଯଦି କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ ସେ ଭୋଜନ ମଧ୍ୟ ନ କରୁ। ଆଜିର ସମୟ ଦେଖିବେ ଘର ଗୁଡାକରେ ଉପାର୍ଜନ କରିବା ଲୋକ ଜଣେ, ଖାଇବା ଲୋକ 5 ଜଣ। ବିଶେଷ କରି ଆମର ଭାରତରେ, ଭାରତର କଥା କିଏ ଜାଣେ ଜାଣିନାହିଁ, ଆମର ଓଡ଼ିଶାର କଥା ଦେଖିବେ ପରିଶ୍ରମ କରିବା ଲୋକ ଜଣେ, କିନ୍ତୁ ବିଦେଶରେ ଦେଖିବେ ସମସ୍ତେ ପରିଶ୍ରମ କରନ୍ତି। ଆମେ ପରିଶ୍ରମ କରିନଥାଉ, କିନ୍ତୁ ଭଲ ଖାଇବା ପାଇଁ ଇଚ୍ଛା କରିଥାଉ, ଭଲ ଖର୍ଚ୍ଚ କରିବା ପାଇଁ ଇଚ୍ଛା କରିଥାଉ, ମଜା ମଜଲିସ କରିବା ପାଇଁ ଇଚ୍ଛା କରିଥାଉ। ଏଠି ଲେଖାଯାଉଛି ଆଳସ୍ୟ ଭୋଜନ। ଦ୍ୱିତୀୟ ଥେସଲନୀକୀୟ 2 ପର୍ବ 17 ପଦ ଲେଖାଯାଏ, ସେ ନିଜେ ତୁମମାନଙ୍କ ହୃଦୟକୁ ସାନ୍ତ୍ୱନା ଦେଇ ତୁମମାନଙ୍କୁ ସମସ୍ତ ଉତ୍ତମ କର୍ମ ଓ ବାକ୍ୟରେ ସ୍ଥିର କରନ୍ତୁ। କର୍ମ କେମିତି ହେବା ଦରକାର? ଉତ୍ତମ କର୍ମ। ଖାଲି କାମ କଲେ ହେବ ନାହିଁ, ଆମମାନଙ୍କୁ ଉତ୍ତମ କର୍ମ ମଧ୍ୟ କରିବାର ଅଛି। ଉତ୍ତମ କର୍ମ, ଉତ୍ତମ କର୍ମରେ ମନୋନିବେଶ କରିବାର ଅଛି। ସେ 3 ପର୍ବ 8 ପଦ ଲେଖୁଛନ୍ତି, କିମ୍ବା ବିନା ମୂଲ୍ୟରେ କାହାରି ଅନ୍ନ ଭୋଜନ କରିନଥିଲୁ। ଦେଖନ୍ତୁ କେମିତି ଡିଗ୍ନିଟିର କଥା। ଆମେ ବିନା ମୂଲ୍ୟରେ କାହାରି ଅନ୍ନ ଭୋଜନ କରିନଥିଲୁ, ବରଂ ତୁମମାନଙ୍କ ମଧ୍ୟରୁ କାହାରି ଭାର ସ୍ୱରୂପ ନ ହେବା ପାଇଁ ପରିଶ୍ରମ ଓ କ୍ଲେଶ ସହ ଦିବାରାତ୍ର କାର୍ଯ୍ୟ କରିଥିଲୁ। ପରିଶ୍ରମ ବି ଥିଲା, କ୍ଲେଶ ବି ଥିଲା, କିନ୍ତୁ ଦିବାରାତ୍ର କାର୍ଯ୍ୟ ମଧ୍ୟ କରିଥିଲୁ। ଦେଖନ୍ତୁ କେତେ ବଡ଼ ବିଷୟ। ଗୋଟେ ଆଦର୍ଶ ଭାବରେ ସେ କହିବା ପାଇଁ ଚାହାନ୍ତି ଯେ ଆଳସ୍ୟର ଭୋଜନ ଆମ ଜୀବନରେ ଦେଖାଯିବା ଉଚିତ ନୁହଁ। ଆମେ ପରିଶ୍ରମୀ ହେବା, କଷ୍ଟ ସହ୍ୟ କରିବା, ଉପାର୍ଜନ କରିବା ପାଇଁ ଚେଷ୍ଟା କରିବା। ଏ କଥା ନୁହେଁ ଯେ ସରକାର ଆମ ପାଇଁ ଚାକିରି ରଖିଦେଇଛନ୍ତି। ଚାକିରି ଅଛି, ସରକାର ଚାହିଁଲେ ଦେଇପାରିବେ, କିନ୍ତୁ ସରକାର ଦଉନାହାନ୍ତି। ସମସ୍ତଙ୍କୁ ଅକାମୀ କରିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ବେକାର ରଖିବା ପାଇଁ ଚାହାନ୍ତି, ଅର୍ଥକୁ ଅନ୍ୟ ଜାଗାରେ ଅପଚୟ କରୁଛନ୍ତି, କିନ୍ତୁ ଲୋକମାନେ କାର୍ଯ୍ୟ ଦଉନାହାନ୍ତି। ଆମ ଦେଶ ଭଳିଆ ଶିକ୍ଷିତ ଦେଶ କୋଉଠି ଅଛି? ଆମ ଦେଶର ଶିକ୍ଷିତ ଲୋକମାନେ ଯେ ବିଦେଶରେ କାମ କରୁଛନ୍ତି, କିନ୍ତୁ ଆମ ଦେଶରେ କାମ ନାହିଁ। ଆମେ ଗର୍ବ କରୁଛୁ ଆମ ଦେଶର ଏତେ ପରସେଣ୍ଟ ଲୋକ ବିଦେଶରେ କାମ କରନ୍ତି, ଏତେ ଡକ୍ଟର ବାହାରେ କାମ କରନ୍ତି, ଏତେ ନର୍ସ ବାହାରେ କାମ କରନ୍ତି, ଏତେ ଇଞ୍ଜିନିୟର ବାହାରେ କାମ କରନ୍ତି। ଭାରତରେ କ'ଣ କାମ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଆଶ୍ଚର୍ଯ୍ୟ ଲାଗେ ଯଦି ବିଦେଶୀ କମ୍ପାନୀ ଗୁଡାକ ଆସି ଆମ ଦେଶରେ ଫ୍ୟାକ୍ଟ୍ରି ଖୋଲିବେ ତ ଆମର ଦେଶର ଉନ୍ନତି କ'ଣ ହେବ? ଆମ ଦେଶରେ ବି ସମ୍ବଳ ଅଛି, ଆମ ଦେଶରେ କର୍ମ କରିବା ଲୋକ ଅଛନ୍ତି, ଆମ ଦେଶରେ କୁଶଳୀ କାରିଗର ଗୁଡାକ ଅଛନ୍ତି, ସେମାନଙ୍କୁ ବ୍ୟବହାର କରିବା ଦରକାର। ଆମେ କହୁଛୁ made in India, make in India, ସବୁ କଥା କହୁଛୁ, କିନ୍ତୁ ଇଣ୍ଡିଆନ ମାନଙ୍କ ପାଖରେ କାମ ନାହିଁ। ତ ମୁଁ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ମୁଁ ସରକାରଙ୍କର ସମାଲୋଚନା କରୁନାହିଁ, କିନ୍ତୁ ସରକାର ଆମକୁ ଚାକିରି ଦେବା ପରିବର୍ତ୍ତେ ଆମେ ଆମ ଦ୍ୱାରା ଯାହା ହେଇପାରିବ ଆମେ ତାହା କରିବା ପାଇଁ ଚେଷ୍ଟା କରିବା। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ କର୍ମକ୍ଷମ ହେଇନାହାନ୍ତି, ପିତାମାତାଙ୍କୁ ଅଦରକାରୀ ବିଷୟରେ ବୋଝଗ୍ରସ୍ତ କରନ୍ତୁ ନାହିଁ। ଆପଣଙ୍କର ଯାହା ରହିଛି ସେଥିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଆଜି ଡାଇନିଂରେ ଯାହା ମିଳିଲା ଆପଣ ଖାଇଦିଅନ୍ତୁ। ଆପଣ ଗୋଟିଏ ମିଲରେ ମରିବେ ନାହିଁ, ଗୋଟିଏ ଡ୍ରେସରେ ମରିବେ ନାହିଁ। ପ୍ରଭୁ ଆପଣଙ୍କ ପାଇଁ ଯୋଗାଡ଼ କରି ରଖିଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ଆଳସ୍ୟର ଭୋଜନ କରିବାନି, ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ। ଇଭେନ୍ ଘରେ ମଧ୍ୟ କିଛି କାର୍ଯ୍ୟରେ ଆମେ ସାହାଯ୍ୟ କରିପାରିବା, ଘରେ ମଧ୍ୟ।
ଆମ ଘରେ ସର୍ଭେଣ୍ଟ ଦୁଇଟା ରଖିବା ପରିବର୍ତ୍ତେ ଆମ ନିଜ କାମ ନିଜେ କରିବା ଲଜ୍ଜା କ'ଣ ଅଛି? ତା ଦ୍ୱାରା ଆମେ ଅର୍ଥ ମଧ୍ୟ ଆମେ ବଞ୍ଚେଇ ପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ସେ କହୁଛନ୍ତି 3 ପର୍ବ 13 ପଦ, ଦ୍ୱିତୀୟ ଥେସଲନୀକ 3 ପର୍ବ 13 ପଦ, କିନ୍ତୁ ହେ ଭ୍ରାତୃବୃନ୍ଦ, ସତ୍କର୍ମ କରିବାରେ ତୁମେମାନେ କ୍ଳାନ୍ତ ନ ହୁଅ। କ'ଣ କହୁଛନ୍ତି? ସତ୍କର୍ମ କରିବାରେ ତୁମେମାନେ କ୍ଳାନ୍ତ ନ ହୁଅ। ଆମେ କର୍ମ, ସେ ବାରମ୍ବାର ସେ କର୍ମ କଥା ଲେଖୁଛନ୍ତି। ଆମେ କର୍ମ କରିବା, କାରଣ ପ୍ରଭୁ ଯୀଶୁଙ୍କର ଆଗମନ ପାଖେଇ ଆସୁଛି। ଆମେ କର୍ମ କରିବା, ଅଳସୁଆ ହେବା ନାହିଁ। ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ରେ ଦୁଷ୍ଟ ଓ ଅଳସ ଦାସ। ତାକୁ ଗୋଟିଏ ତୋଡ଼ା ଦିଆଯାଇଥିଲା, ସେଇଟା ମଧ୍ୟ ସେ କରିବା ପାଇଁ ନାରାଜ। ଅଳସୁଆପଣଟା ବଢିଯାଇଛି। ଯେତେ ଯାନ୍ତ୍ରିକ ସୁବିଧା ଆସିଛି, ଅଳସୁଆପଣ ସେତେ ଆସିଯାଇଛି। ଲୋକମାନେ ଦିନସାରା ମୋବାଇଲ ଧରିକି ବସିଥାଉଛନ୍ତି, କାମ କି? ଦିନସାରା ଟିଭି ଖୋଲି ବସିବା କାମ କି? ହ୍ୱାଟ୍ସଅପ୍ ଖୋଲି ବସିବାଟା କାମ କି? ଫେସବୁକ୍ ଦେଖିବା କାମ କି? ମାନେ ଅକାମୀ ହେଇଯାଇଛୁ ଆମେ। ମୋବାଇଲ ଆସିବା ଦ୍ୱାରା ଆମେ ସବୁ ଅକାମୀ। ଇଭେନ୍ ଆପଣ ଦେଖନ୍ତୁ, ଟ୍ରେନରେ କି ବସରେ ଜର୍ଣ୍ଣି କରୁଥିବେ, ସାଇଡ୍ରେ କିଏ ଜଣେ ବସିକି ଯାଉଛି, ତାକୁ ଅନେଇବେ ନାହିଁ, ପୁଅ ନା ଝିଅ ନା ବୁଢ଼ା ନା ବୁଢ଼ୀ ନା କ'ଣ ଜାଣିପାରିବେ ନାହିଁ କିଏ ସାଇଡ୍ରେ ବସିଥିବେ। ଆପଣଙ୍କ ରାସ୍ତା ସାମ୍ନାରେ ଆକ୍ସିଡେଣ୍ଟ ହେଲେ ବି ଆପଣ ଜାଣିପାରୁନାହାନ୍ତି। ସାହିରେ ଗୁଡ଼ିଏ ଘଟଣା ଘଟି ଯାଉଛି, ଏମାନେ ମୋବାଇଲ ଧରି ବସିଥାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ହାତ ଗୋଡ଼ ସୁସ୍ଥ ସବଳ ଅଛି, ଚକ୍ଷୁରେ ଦେଖିପାରୁଛୁ, ପାଦରେ ଚାଲିପାରୁଛୁ, କିନ୍ତୁ ଅକାମୀ ଦିନ ସାରା ବସିଥାଉଛୁ। ଚିନ୍ତା କରି ଦେଖନ୍ତୁ, ଯଦି ମୋବାଇଲ ଦେଖିବା ଅଛି, ଆବଶ୍ୟକ ସମୟରେ ଦେଖନ୍ତୁ। ଆମମାନଙ୍କୁ ଏଭଳି ଭାବରେ ଏକ ପରିସ୍ଥିତି ମଧ୍ୟରେ ଛନ୍ଦି ଦିଆଯାଇଛି ଯେ ସେଠୁ ବାହାରିବା କଷ୍ଟକର। ମୁଁ ଆପଣ ଖାଲି କହିବା ପାଇଁ ଚାହେଁ, ଆଳସ୍ୟ ଭୋଜନ କରିବା ନାହିଁ, ପରିଶ୍ରମ କରିବା, ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରିବା। ନିଜ ନିଜ ଲୁଗା ନିଜେ ସଫା କରନ୍ତୁ। ଯୁବାମାନଙ୍କୁ କହିବା ପାଇଁ ଚାହେଁ, ନିଜ ବାସନ ନିଜେ ସଫା କରନ୍ତୁ, ନିଜ ରୁମ୍ ନିଜେ ସଫା କରନ୍ତୁ, ବେଡରୁମ୍ ନିଜେ ସଫା କରନ୍ତୁ, ଇଭେନ୍ ନିଜ ବ୍ୟବହାର୍ଯ୍ୟ ଜିନିଷକୁ ନିଜେ ନିଜେ ପରିଷ୍କାର କରନ୍ତୁ। ଆପଣ ଦେଖିବେ, ଯୁବାମାନଙ୍କର ବେଡରୁମ୍ରେ ପଶିବେ, ଦେଖିବେ ସବୁ ପଡ଼ିଥିବ ସେଠି। ସେଠି ସବୁ, ସେଠି ଚା ଗ୍ଲାସ କାଲିରୁ ପଡ଼ିଥିବ, ଜଳଖିଆ ପ୍ଲେଟ୍ ପଡ଼ିଥିବ, ସେଠି ହାତ ଧୋଇଥିବେ ସେଠି, ଆଉ ଯାହା ସବୁ ଖାଇକି ଫୋପାଡ଼ିଥିବେ ସେଠି। ସକ୍ସ ଗୋଟେ ଜାଗାରେ ପଡ଼ିଥିବ, ତାଙ୍କ ଡ୍ରେସ୍ ଗୋଟେ ଜାଗାରେ ପଡ଼ିଥିବ, ଜୋତା କୋଉଠି ପଡ଼ିଥିବ, ମୋଜା କୋଉଠି ପଡ଼ିଥିବ, ବହିପତ୍ର କୋଉଠି ଥାକରେ ପଡ଼ି ରହିଥିବ। ନାଇଁ, ଅସଜଡ଼ା ହେଇ ରହିବା ନାହିଁ, ଆମେ ସଜାଡ଼ିବା, ଆଳସ୍ୟ ନୁହେଁ। ଆସୁ ଚେଷ୍ଟା କରୁ ଆମ ଘରକୁ ସଜାଡ଼ିବା, ନିଜକୁ ସଜାଡ଼ିବା, ଆଳସ୍ୟର ଭୋଜନ କରିବା ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଶିକ୍ଷା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ଯେପରି ଆମେ ଆଳସ୍ୟର ଭୋଜନ ନ କରି ପରିଶ୍ରମ ହେବାକୁ ଶିଖିବୁ। ପ୍ରତ୍ୟେକଙ୍କୁ ଦୟା କର, ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।